Welcome back to my educational YouTube channel Pushti Multimedia. ଆଜି ଆମେ ଆଲୋଚନା କରିବା ନାଥ ସାହିତ୍ୟର କେତେକ MCQ, ଯାହା ଆମେ ପୂର୍ବ ଅଧ୍ୟାୟରେ 25ଟି ଆଲୋଚନା କରିଛନ୍ତି। ଏହି ଅଧ୍ୟାୟରେ ଆମେ ଆଉ 25ଟି MCQ ଆଲୋଚନା କରିବା। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଶିଶୁବେଦ ପୁସ୍ତକର ଶ୍ଲୋକ ସଂଖ୍ୟା କେତେ? ଶିଶୁବେଦ ପୁସ୍ତକର ଶ୍ଲୋକ ସଂଖ୍ୟା କେତେ? 65, 55, 50, 70। ଏହାର ସଠିକ୍ ଉତ୍ତର ହେଉଛି ଉତ୍ତର ଗ, 50ଟି। ଶିଶୁବେଦ ପୁସ୍ତକର ଶ୍ଲୋକ ସଂଖ୍ୟା 50। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ସ୍ଥାନରେ ପ୍ରତିବର୍ଷ ମତ୍ସ୍ୟେନ୍ଦ୍ରନାଥଙ୍କର ରଥଯାତ୍ରା ଉତ୍ସବ ହେଉଛି? ଅପସନ୍ କ ଭୁଟାନ, ଖ ନେପାଳ, ଗ ଜାପାନ, ଘ ରୁଷ। ଏହା ସଠିକ୍ ଉତ୍ତର ହେଉଛି ନେପାଳ। ନେପାଳରେ ମତ୍ସ୍ୟେନ୍ଦ୍ରନାଥଙ୍କର ରଥଯାତ୍ରା ଉତ୍ସବ ପ୍ରତିବର୍ଷ ପାଳନ ହେଉଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୋଳଗୋବିନ୍ଦ ଶାସ୍ତ୍ରୀ ମତ୍ସ୍ୟେନ୍ଦ୍ରନାଥଙ୍କ ଜନ୍ମସ୍ଥଳ କେଉଁଠାରେ ବୋଲି ପ୍ରମାଣ କରିଛନ୍ତି? ଡକ୍ଟର ଦୋଳଗୋବିନ୍ଦ ମତ୍ସ୍ୟେନ୍ଦ୍ରନାଥଙ୍କ ଜନ୍ମ ସ୍ଥଳ କେଉଁଠାରେ ବୋଲି ପ୍ରମାଣ କରିଛନ୍ତି? ଅପସନ୍ କ ନେପାଳ, ଖ ଜାପାନ, ଗ ଓଡ଼ିଶା, ଘ ବଙ୍ଗଳା। ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶା। ଓଡ଼ିଶା ହେଉଛି ମତ୍ସ୍ୟେନ୍ଦ୍ରନାଥଙ୍କର ଜନ୍ମସ୍ଥାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ନାଥଧର୍ମୀ ସାଧକ ନେପାଳରେ ନେପାଳ ସିଦ୍ଧି ରୂପେ ପରିଚିତ? କେଉଁ ନାଥଧର୍ମୀ ନେପାଳରେ ନେପାଳ ସିଦ୍ଧି ରୂପେ ପରିଚିତ? ମତ୍ସ୍ୟେନ୍ଦ୍ରନାଥ, ବିନ୍ଦୁନାଥ, ଛାୟାନାଥ ନା ଗୋରଖନାଥ? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତର ଘ ଗୋରଖନାଥ। ଗୋରଖନାଥକୁ ନେପାଳ ସିଦ୍ଧି ରୂପେ ପରିଚିତ। କେଉଁଠି? ନେପାଳରେ। ନେପାଳରେ ତାଙ୍କୁ ନେପାଳ ସିଦ୍ଧ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମତ୍ସ୍ୟେନ୍ଦ୍ର ଗୀତାର ଆବିଷ୍କାରକ କିଏ? କିଏ ମତ୍ସ୍ୟେନ୍ଦ୍ର ଗୀତାକୁ ଆବିଷ୍କାର କରିଥିଲେ? ଅପସନ୍ କ ଆର୍ତ୍ତବଲ୍ଲଭ ମହାନ୍ତି, ଖ ବଂଶୀଧର ମହାନ୍ତି, ଗ ବ୍ରହ୍ମାନନ୍ଦ ମହାନ୍ତି, ଘ ସୁରେନ୍ଦ୍ର ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମାନନ୍ଦ ଦାସ। ବ୍ରହ୍ମାନନ୍ଦ ଦାସ ମତ୍ସ୍ୟେନ୍ଦ୍ର ଗୀତାର ଆବିଷ୍କାରକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗ୍ରନ୍ଥଟି ଶୂନ୍ୟ ଦର୍ଶନର ଆଦି ଗ୍ରନ୍ଥ ରୂପେ ପରିଚିତ? କେଉଁ ଗ୍ରନ୍ଥଟି ଶୂନ୍ୟ ଦର୍ଶନର ଆଦି ଗ୍ରନ୍ଥ ରୂପେ ପରିଚିତ? ଅପସନ୍ କ ଅମରକୋଷ, ଅପସନ୍ ଖ ଶିଶୁବେଦ, ଅପସନ୍ ଗ ମତ୍ସ୍ୟେନ୍ଦ୍ର ଗୀତା, ଅପସନ୍ ଘ ଅଷ୍ଟାଙ୍ଗ ଯୋଗଧାରଣ। ଶୂନ୍ୟ ଦର୍ଶନର ଆଦି ଗ୍ରନ୍ଥ ହେଉଛି ଅପସନ୍ ଖ ଶିଶୁବେଦ। ଏହାର ସଠିକ୍ ଉତ୍ତର ହେଉଛି ଶିଶୁବେଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନାଥ ସାହିତ୍ୟର ଏକମାତ୍ର ପ୍ରସିଦ୍ଧ ଓ ଜନପ୍ରିୟ ରଚନାଟି କ'ଣ? ନାଥ ସାହିତ୍ୟର ପ୍ରସିଦ୍ଧ ଜନପ୍ରିୟ ରଚନା। ଅପସନ୍ କ ଟୀକା ଗୋବିନ୍ଦଚନ୍ଦ୍ର, ଗୋବିନ୍ଦଚନ୍ଦ୍ର, ଗୋବିନ୍ଦଚନ୍ଦ୍ରଙ୍କ ସନ୍ନ୍ୟାସ ନା ଶିବ ସ୍ୱରୋଦୟ। ଏହାର ସଠିକ୍ ଉତ୍ତର ହେଉଛି ଗୋବିନ୍ଦଚନ୍ଦ୍ରଙ୍କ ସନ୍ନ୍ୟାସ। ଗୋବିନ୍ଦଚନ୍ଦ୍ରଙ୍କ ସନ୍ନ୍ୟାସ ହେଉଛି ନାଥ ସାହିତ୍ୟର ପ୍ରସିଦ୍ଧ ବା ଜନପ୍ରିୟ, ସବୁଠାରୁ ଲୋକଲୋଚନକୁ ଆସିଥିବା ରଚନାଟି ହେଉଛି ଗୋବିନ୍ଦଚନ୍ଦ୍ରଙ୍କ ସନ୍ନ୍ୟାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଟୀକା ଗୋବିନ୍ଦଚନ୍ଦ୍ରର ରଚୟିତା କିଏ? ଅପସନ୍ କ ଯଶୋବନ୍ତ ଦାସ, ଖ ଚୈତନ୍ୟ ଦାସ, ଗ ଅଚ୍ୟୁତାନନ୍ଦ ଦାସ, ଘ ଉଦ୍ଧବ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଉଦ୍ଧବ ଦାସ। ଉଦ୍ଧବ ଦାସ ଟୀକା ଗୋବିନ୍ଦଚନ୍ଦ୍ରର ରଚୟିତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୀତା ଗୋବିନ୍ଦଚନ୍ଦ୍ରର ରଚୟିତା କିଏ? ଟୀକା ଗୋବିନ୍ଦଚନ୍ଦ୍ରର ରଚୟିତା ଉଦ୍ଧବ ଦାସ। ତେବେ ଗୀତା ଗୋବିନ୍ଦଚନ୍ଦ୍ରର ରଚୟିତା କିଏ? ଅପସନ୍ କ ମତ୍ସ୍ୟେନ୍ଦ୍ରନାଥ, ଖ ଯଶୋବନ୍ତ ଦାସ, ଗ ଚୈତନ୍ୟ ଦାସ, ଘ ଗୋରଖନାଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଯଶୋବନ୍ତ ଦାସ। ଯଶୋବନ୍ତ ଦାସ ଗୀତା ଗୋବିନ୍ଦର ରଚୟିତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ନାଥ ସାଧକ ଦ୍ୱୟଙ୍କୁ ଅବଲମ୍ବନ କରି ବଙ୍ଗଳାରେ ନାଥସାହିତ୍ୟ ରଚନା କରାଯାଇଛି? କେଉଁ ନାଥ ସାଧକ ଦ୍ୱୟଙ୍କୁ ଅବଲମ୍ବନ କରି ବଙ୍ଗଳାରେ ନାଥସାହିତ୍ୟ ରଚନା କରାଯାଇଛି? ଅପସନ୍ କ ବିନ୍ଦୁନାଥ ଗୋରଖନାଥ, ଅପସନ୍ ଖ ଗୋରଖନାଥ ଛାୟାନାଥ, ଅପସନ୍ ଗ ଗୋରଖନାଥ ମୀନନାଥ, ଅପସନ୍ ଘ ତାରାନାଥ ମୀନନାଥ। ସଠିକ୍ ଉତ୍ତର ହେଉଛି ଗୋରଖନାଥ ଏବଂ ମୀନନାଥ। ଏମାନଙ୍କୁ ଅବଲମ୍ବନ କରି ବଙ୍ଗଳାରେ ନାଥସାହିତ୍ୟ ରଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନାଥ ସିଦ୍ଧମାନଙ୍କ ସାଧନାରେ କାହାର ସ୍ଥାନ ନଥିଲା? ଅପସନ୍ କ ଯୋଗୀ, ଅପସନ୍ ଖ ବୌଦ୍ଧ, ଅପସନ୍ ଗ ସନ୍ନ୍ୟାସୀ, ଅପସନ୍ ଘ ନାରୀ। ଏହାର ସଠିକ୍ ଉତ୍ତର ହେଉଛି ନାରୀ। ନାରୀ ସିଦ୍ଧମାନଙ୍କର ସାଧନା ଏଥିରେ ସ୍ଥାନ ପାଇନାହିଁ। ଯୋଗୀ ଅଛନ୍ତି, ବୌଦ୍ଧ ଅଛନ୍ତି ଓ ସନ୍ନ୍ୟାସୀମାନେ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଦୁଇଟି ଧର୍ମର ଏକ ଅପୂର୍ବ ସମନ୍ୱୟ ହେଉଛି ନାଥ ଧର୍ମ? କେଉଁ ଦୁଇଟି ଧର୍ମର ମିଶ୍ରଣରେ ନାଥ ଧର୍ମର ସୃଷ୍ଟି? ଅପସନ୍ କ ତାନ୍ତ୍ରିକ ବୌଦ୍ଧ ଧର୍ମ ଓ ତାନ୍ତ୍ରିକ ହିନ୍ଦୁ ଧର୍ମ, ଅପସନ୍ ଖ ତାନ୍ତ୍ରିକ ହିନ୍ଦୁ ଧର୍ମ ଓ ତାନ୍ତ୍ରିକ ଶାକ୍ତ ଧର୍ମ, ଅପସନ୍ ଗ ତାନ୍ତ୍ରିକ ବୌଦ୍ଧ ଧର୍ମ ଓ ଶୈବ ଧର୍ମ ଓ ଘ ବୌଦ୍ଧ ଧର୍ମ ଓ ହିନ୍ଦୁ ଧର୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ତାନ୍ତ୍ରିକ ବୌଦ୍ଧ ଧର୍ମ ଓ ତାନ୍ତ୍ରିକ ହିନ୍ଦୁ ଧର୍ମ। ଏହାର ସମନ୍ୱୟରେ ନାଥ ଧର୍ମର ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ କେଉଁ କବି ନାଥ ଧର୍ମ ଦର୍ଶନର ଜଣେ ପ୍ରଧାନ ପ୍ରଖ୍ୟାପକ ବୋଲି ସ୍ୱୀକୃତ ହୋଇଛନ୍ତି ବା ସ୍ୱୀକୃତ ହୋଇଥାନ୍ତି? ଅପସନ୍ କ ଚୈତନ୍ୟ ଦାସ, ଦୀନକୃଷ୍ଣ ଦାସ, ହଳଧର ଦାସ, ଦ୍ୱାରିକା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଦ୍ୱାରିକା ଦାସ। ଦ୍ୱାରିକା ଦାସ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର କବି ଜଣେ ହେଉଛନ୍ତି ଦ୍ୱାରିକା ଦାସ। ସେ ନାଥ ଧର୍ମ ଦର୍ଶନର ଜଣେ ପ୍ରଧାନ ପ୍ରଖ୍ୟାପକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନାଥ ସମ୍ପ୍ରଦାୟର ପ୍ରବର୍ତ୍ତକମାନଙ୍କର ବାଣୀ କେଉଁ ଗ୍ରନ୍ଥରେ ପ୍ରଚାର ହୋଇଛି? ଅପସନ୍ କ ଅମରକୋଷ, ଅପସନ୍ ଖ ସପ୍ତାଙ୍ଗ ଯୋଗଧାରଣ, ଅପସନ୍ ଗ ଶିଶୁବେଦ, ଅପସନ୍ ଘ ଅଷ୍ଟାଙ୍ଗ ଯୋଗଧାରଣ। ନାଥ ସମ୍ପ୍ରଦାୟର ପ୍ରବର୍ତ୍ତକମାନଙ୍କର ବାଣୀ କେଉଁ ଗ୍ରନ୍ଥରେ ପ୍ରଚାର ପ୍ରସାର ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଶିଶୁବେଦ। ଶିଶୁବେଦରେ ଏମାନଙ୍କ ବାଣୀ ପ୍ରକାଶ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁବେଦର ନାମ ନାଦ ବ୍ରହ୍ମ ବୋଲି କିଏ କହିଛନ୍ତି? ଶିଶୁବେଦର ନାମ ନାଦ ବ୍ରହ୍ମ ବୋଲି କିଏ କହିଛନ୍ତି? ଅପସନ୍ କ ବଂଶୀଧର ମହାନ୍ତି, ଖ ସୂର୍ଯ୍ୟନାରାୟଣ ଦାସ, ଗ ନଟବର ସାମନ୍ତରାୟ, ଘ ସୁରେନ୍ଦ୍ର ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ନଟବର ସାମନ୍ତରାୟ। ନଟବର ସାମନ୍ତରାୟ ଶିଶୁବେଦର ନାମ ନାଦ ବ୍ରହ୍ମ ବୋଲି କହିଛନ୍ତି ବା ଶିଶୁବେଦର ଅନ୍ୟ ନାମ ନାଦ ବ୍ରହ୍ମ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନାଥ ଧର୍ମର କେଉଁ ଗ୍ରନ୍ଥରେ ନାଥ ଧର୍ମର ବହୁ ସାଧକମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି? ଅପସନ୍ କ ଶିଶୁବେଦ, ଅପସନ୍ ଖ ଅମରକୋଷ, ଅପସନ୍ ଗ ଅଷ୍ଟାଙ୍ଗ ଯୋଗଧାରଣ, ଅପସନ୍ ଘ ଲୋହି ଗୀତା। ନାଥ ଧର୍ମର କେଉଁ ଗ୍ରନ୍ଥରେ ନାଥ ଧର୍ମର ବହୁ ସାଧକମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଲୋହି ଗୀତା। ଲୋହି ଗୀତାରେ ସମସ୍ତ ନାଥ ଧର୍ମର ସାଧକମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାଭାରତର କେଉଁ ପର୍ବରେ ଶିବ ଶିଶୁବେଦ ପଢ଼ିବା ପ୍ରସଙ୍ଗ ସାରଳା ଦାସ ଉପସ୍ଥାପନ କରିଛନ୍ତି? ଅପସନ୍ କ ଆଦି ପର୍ବ, ଖ ମଧ୍ୟ ପର୍ବ, ଗ ବିରାଟ ପର୍ବ, ଘ ବନ ପର୍ବ। ଶିବ ଶିଶୁବେଦ ପଢ଼ିବା ପ୍ରସଙ୍ଗ କେଉଁ ପର୍ବରେ କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ମଧ୍ୟ ପର୍ବ। ମଧ୍ୟ ପର୍ବରେ ସାରଳା ଦାସ କହିଛନ୍ତି ଯେ ଶିବ ଶିଶୁବେଦ ପଢ଼ିବା କଥା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ନାଥଧର୍ମୀ ପନ୍ଥୀ କେତେ ପ୍ରକାର? ଅପସନ୍ କ 2 ପ୍ରକାର, ଖ 4 ପ୍ରକାର, ଗ 5 ପ୍ରକାର, ଘ 3 ପ୍ରକାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ 2 ପ୍ରକାର। ନାଥପନ୍ଥୀ 2 ପ୍ରକାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁ ଅଞ୍ଚଳରେ ନାଥ ଧର୍ମର ରାଉଳପନ୍ଥୀମାନେ ବହୁଳ ଭାବରେ ଦେଖାଯାଆନ୍ତି? ଅପସନ୍ କ କୋରାପୁଟ ମୟୂରଭଞ୍ଜ, ଖ କଳାହାଣ୍ଡି କୋରାପୁଟ, ଗ କଳାହାଣ୍ଡି ବଲାଙ୍ଗୀର, ଘ କୋରାପୁଟ ବରଗଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ କଳାହାଣ୍ଡି ବଲାଙ୍ଗୀର। କଳାହାଣ୍ଡି ବଲାଙ୍ଗୀରରେ ନାଥଧର୍ମୀର ରାଉଳପନ୍ଥୀମାନେ ବହୁଳ ଭାବରେ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋରଖନାଥ ଆଣ୍ଡ ମେଡିଭାଲ ମିଷ୍ଟିସିଜମ୍ ଗ୍ରନ୍ଥର ରଚୟିତା କିଏ? Doctor Kunjabihari Tripathy, doctor Debiprasanna Patnaik, doctor Banshidhar Mohanty, doctor Mohan Singh. ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ମୋହନ ସିଂହ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେଉଁ ନାଥଙ୍କ ଉଦ୍ୟମରେ ନେପାଳରେ ନାଥ ଧର୍ମ ଲୋକପ୍ରିୟ ହୋଇଥିଲା? ଅପସନ୍ କ ମତ୍ସ୍ୟେନ୍ଦ୍ରନାଥ, ଖ ଗୋରଖନାଥ, ଗ ମୀନନାଥ, ଘ ଛାୟାନାଥ। ସଠିକ୍ ଉତ୍ତର ହେଉଛି ଗୋରଖନାଥ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥଟି ଓଡ଼ିଆରେ ରଚିତ ଗୀତା ସାହିତ୍ୟର ଆଦି ଗ୍ରନ୍ଥ ଭାବରେ ସ୍ୱୀକୃତି ଲାଭ କରିଛି? ଅପସନ୍ କ ଶିଶୁବେଦ, ଖ ଅଷ୍ଟାଙ୍ଗ ଯୋଗଧାରଣ, ଅପସନ୍ ଗ ସପ୍ତାଙ୍ଗ ଯୋଗଧାରଣ, ଘ ଅମରକୋଷ ଗୀତା। ଏହାର ସଠିକ୍ ଉତ୍ତର ହେଉଛି ଅମରକୋଷ ଗୀତା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।